ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି କହିବି, ଯେଉଁ ପ୍ରୟୋଗ ଆପଣମାନେ କରିବେ ତାହେଲେ ଆପଣ ଯାହାକୁ ମଧ୍ୟ ଯାହା କହିଦେବେ ତାହା ଗୋଟିଏ ମିନିଟ୍ରେ ହୋଇଯିବ। ତାହା ଆଶୀର୍ବାଦ ହେଉ କିମ୍ବା ଆପଣଙ୍କ ଅଭିଶାପ ହେଉ, ଯାହାକୁ କି ତାନ୍ତ୍ରିକ ଭାଷାରେ ବାକ୍ସିଦ୍ଧି ବୋଲି କୁହାଯାଏ। ଆପଣମାନେ ଟିଭି ସିରିଏଲ କିମ୍ବା କୌଣସି ପୁରାଣ ଭାଗବତ ନିଶ୍ଚୟ ପଢ଼ିଥିବେ। ସେଠି ମୁନି ଋଷିମାନେ କାହାକୁ ଆଶୀର୍ବାଦ ଦିଅନ୍ତି ତ କାହାକୁ ଅଭିଶାପ ଦିଅନ୍ତି। ସେହି ଆଶୀର୍ବାଦ ହେଉ କିମ୍ବା ଅଭିଶାପ ହେଉ, ସାଙ୍ଗେ ସାଙ୍ଗେ ଫଳିତ ହୋଇଥାଏ। ଏହା କାହିଁକି ହୁଏ? କାରଣ ସେମାନେ ବାକ୍ସିଦ୍ଧି କରିଥାନ୍ତି। ଯଦି ଆମେ ମଧ୍ୟ ବାକ୍ସିଦ୍ଧି ପ୍ରୟୋଗ କରିବା, ତାହେଲେ ଆମେ ଯାହାକୁ ଅଭିଶାପ ଦେବା ସେ ସାଙ୍ଗେ ସାଙ୍ଗେ ପୂରଣ ହେବ, କିମ୍ବା ଯାହାକୁ ଆମେ ଆଶୀର୍ବାଦ ଦେବା ତାହା ମଧ୍ୟ ସାଙ୍ଗେ ସାଙ୍ଗେ ପୂରଣ ହେବ। କିନ୍ତୁ କୌଣସି ବ୍ୟକ୍ତିକୁ ବାକ୍ସିଦ୍ଧି କରିକି ଅଭିଶାପ ଦେବା ଉଚିତ ନୁହଁ। ତେଣୁ ଆପଣମାନେ ଯଦି ଏହା ପାଇବେ ତାହେଲେ ଜନମଙ୍ଗଳ ନିମନ୍ତେ ହିଁ ପ୍ରୟୋଗ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହୁଛି। ଏଥିପାଇଁ ଆପଣ କ'ଣ କରିବେ, କ'ଣ ଆଣିବେ ଏବଂ କେମିତି ପ୍ରୟୋଗ କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ତାହାକୁ ଥୁଅର ଥୁଆ ବୋଲିକି କୁହାଯାଏ। ଯଦି ଆପଣଙ୍କର ଭାଗ୍ୟ ଠିକ୍ ଅଛି ତାହେଲେ ଆପଣ ଏହାର ମଳାଙ୍ଗ ପାଇଲେ ଆପଣ ଯେମିତି ହେଲେ ମଧ୍ୟ ଆଣିବେ। ସେହି ମଳାଙ୍ଗକୁ ଆପଣ ଯେକୌଣସି ତାବିଜରେ ପୂରେଇକି ନିଜ ହସ୍ତରେ କିମ୍ବା କଣ୍ଠରେ ଧାରଣ କରିବେ। ତାପରେ ଆପଣ ଯାହାକୁ ମଧ୍ୟ ଯାହା କହିଦେବେ ତାହା ଫଳିତ ହେଇଯିବ। ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଏହାକୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼େ। ତା ସହିତ ଟାଇମ୍ ଟେବୁଲ୍ ଦରକାର ପଡ଼ିଥିବେ। କୃତିକା ନକ୍ଷତ୍ର ଦିନ ଆପଣ ଏହାର ମଳାଙ୍ଗକୁ ଆଣିବାକୁ ପଡ଼ିବ। ସେହି ମଳାଙ୍ଗକୁ ଆଣିକି ଆପଣ ତାବିଜରେ ପୂରେଇବେ। ଆଉ ଥରେ ଧ୍ୟାନ ଦିଅନ୍ତୁ, କୃତିକା ନକ୍ଷତ୍ର ଦିନ ହିଁ ଆଣିବେ। ଆଉ ନିମନ୍ତ୍ରଣ ବିଧି କେମିତି କରିବେ ତାହା ତ ମୁଁ ଆପଣମାନଙ୍କୁ ଅନ୍ୟ ଅନ୍ୟ ଭିଡ଼ିଓରେ କହିସାରିଛି, ତେଣୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହୁନାହିଁ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା ସମସ୍ତଙ୍କୁ ମିଳିନଥାଏ। ଯେଉଁମାନଙ୍କର ଭାଗ୍ୟ ଥାଏ ସେମାନେ ହିଁ ଏହି ଥୁଅର ବା ଥୁଆ ଗଛର ମଳାଙ୍ଗ ପାଇଥାନ୍ତି। ଆଉ ଗୋଟିଏ ସୂଚନା ଦେଖନ୍ତୁ, ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି ଯାହାକି ତନ୍ତ୍ରବିଦ୍ୟା ଚ୍ୟାନେଲ୍। ସେହି ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କାରଣ ମୋ ପାଖରେ ସମୟ ନାହିଁ। ତେଣୁ ସେହି ଚ୍ୟାନେଲରେ ମୋର ସାନ ଭାଇ ରବିନ ସେଠି ଭିଡ଼ିଓ ଅପଲୋଡ଼ କରିବ। ତେଣୁ ଆପଣମାନେ ସେହି ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ ଏବଂ ସେ ଯାହା କହୁଛି ସେସବୁ ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ।